ଆଚ୍ଛା, ପରବର୍ତ୍ତୀ ଖବରକୁ ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ଆଉ ଏକ ମେଡିକାଲ କଲେଜ। ଆଜି ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା ପ୍ରକ୍ରିୟା। ଏହାସହ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତି ହୋଇସାରିଛନ୍ତି। ଲୋକାର୍ପଣ ଉତ୍ସବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। 13 ବର୍ଷର ଦାବି ଏବଂ ଆନ୍ଦୋଳନ ପରେ ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ଆଉ ଏକ ମେଡିକାଲ କଲେଜ। ଆଜି ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ଉତ୍ସବକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା ପ୍ରକ୍ରିୟା। ଏହାସହ କଲେଜ ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ। ଅଧିକ ଆଲୋଚନା କରିବା, ଫକୀର ମୋହନ ମେଡିକାଲ କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 13 ବର୍ଷର ଆନ୍ଦୋଳନ ଏବଂ ଦାବି ପରେ ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। କଲେଜ ଏବଂ ହସ୍ପିଟାଲର ଲୋକାର୍ପଣ ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କର ମନରେ ବେଶ ଉତ୍ସାହ ଥିବ ଏବଂ ଯେହେତୁ ନାମଲେଖା ପ୍ରକ୍ରିୟା ସରିଛି ଏବଂ ପ୍ରଫେସର ହୁଅନ୍ତୁ, ରିଡର ହୁଅନ୍ତୁ, ସମସ୍ତଙ୍କର ନିଯୁକ୍ତି କାମ ମଧ୍ୟ ସରିଯାଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଉତ୍ସବକୁ, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନର ଆନ୍ଦୋଳନ ଥିଲା ଆଉ ବିଭିନ୍ନ ବର୍ଗର ଲୋକମାନଙ୍କ ପକ୍ଷରୁ ଦାବି ଥିଲା ଯେ ବାଲେଶ୍ୱରର ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଆଉ ଯେତେବେଳେ ଗତ ବର୍ଷ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, କିନ୍ତୁ ବାଲେଶ୍ୱର ମେଡିକାଲ କଲେଜ ହେଲାନି, ସେତେବେଳେ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଲା ଯେ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିବ କି ନ ହୋଇପାରିବ। ସେଥିପାଇଁ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯାଇଥିଲା। ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବିପତ୍ର ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା।
ନମସ୍କାର। ସଭାରେ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ, ଆମର ଅତିଥିମାନଙ୍କୁ ଫୁଲମାଳ ମାଧ୍ୟମରେ।
ତେବେ ସବୁ କିଛିର ଶେଷରେ ଆଜି ବାଲେଶ୍ୱରରେ ଉଦ୍ଘାଟନ ହେବାକୁ ଯାଉଛି ମେଡିକାଲ କଲେଜ, ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ ଯେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯୋଉ ମେଡିକାଲ କ୍ୟାମ୍ପସ ମଧ୍ୟରେ ହେଲିକପ୍ଟର ଯୋଗେ ଓହ୍ଲାଇବେ। ଓହ୍ଲାଇବା ପରେ ସେ ଯିବେ, ଯୋଉ ଫକୀର ମୋହନଙ୍କର ଏକ ପ୍ରତିମୂର୍ତ୍ତି କରାହେଇଛି ତାକୁ ଉନ୍ମୋଚନ କରାଯିବ, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ଅର୍ପଣ ପରେ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନୂଆ ଛାତ୍ରଛାତ୍ରୀ ଯୋଉମାନେ ଆଜି ପ୍ରଥମ ବର୍ଷର ଆଡମିସନ ହୋଇଛନ୍ତି ସେମାନଙ୍କୁ ତାଙ୍କର ଅଭିଭାଷଣ ଦେବେ, ତାଙ୍କୁ ୱିଶେଷ ଜଣେଇବେ, ତାକୁ ଅଭିନନ୍ଦନ ଜଣେଇବେ। କାରଣ ଫକୀରମୋହନ ମେଡିକାଲ କଲେଜର ଇଏ ପ୍ରଥମ ବର୍ଷର ଛାତ୍ର, ଯୋଉମାନଙ୍କର ଇତିହାସରେ ଯଦି ଆମେ ଦେଖିବା ପ୍ରଥମ ବର୍ଷରେ ଏମାନଙ୍କ ନାମ ରହିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ପୁରା ଜିଲ୍ଲା ପାଇଁ। ଯଦି ଦେଖିବା ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ବର୍ତ୍ତମାନ ଯାହା ଚିତ୍ର ରହିଛି ପୁରା ବର୍ତ୍ତମାନ ହେଲିପ୍ୟାଡ ପାଖରେ ସମସ୍ତ ବିଧାୟକ, ମନ୍ତ୍ରୀ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସିଏ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ସମସ୍ତ ବିଧାୟକ ଅନନ୍ତ ଦାସ ବାଲେଶ୍ୱର ଉଚ୍ଚଶିକ୍ଷା ମନ୍ତ୍ରୀ ସିଏ ମଧ୍ୟ ପହଞ୍ଚି ଯାଇଛନ୍ତି। ତା ସହିତ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ହେଲିପ୍ୟାଡ ପାଖରେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେ ସମୟରେ ଆସିବେ, କାରଣ ଦୀର୍ଘ ଦିନ ଅପେକ୍ଷା, ତା ସହିତ ବାରମ୍ବାର ମେଡିକାଲ କଲେଜ ହବା ନେଇ ଗୋଟେ ଯେତେବେଳେ ପ୍ରଶ୍ନବାଚୀ ହେଇଥିଲା। ଅନ୍ୟପଟରେ ଆପଣ ଦେଖନ୍ତୁ ଯାହା ରହିଛି ପୁରା ବିଷୟ ଯେତେବେଳେ ଦେଖିବା ଆମେ, ମେଡିକାଲ କଲେଜ ପ୍ରଥମ ବର୍ଷ ପାଇଁ ଅଗଷ୍ଟ ମାସରେ ନାମ ଲେଖା ସରିଛି ଏବଂ 100ଟି ସିଟ୍ ପ୍ରଥମ ବର୍ଷର ଅନୁମୋଦନ ହୋଇଛି, 100ଟି ସିଟ୍, ଏବଂ ସେ 100ଟି ସିଟ୍ରେ ଯୋଉ 100 ଜଣ ଛାତ୍ରଛାତ୍ରୀ ନାମ ଲେଖେଇ ସାରିଛନ୍ତି ଏବଂ ସେମାନଙ୍କର ପାଠ ପଢା ପାଇଁ ଇଣ୍ଟ୍ରୋଡକ୍ସନ କ୍ଲାସ ଯାହା ଆମେ ଆଲୋଚନା କରିଥିଲେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ, ତାଙ୍କର ଇଣ୍ଟ୍ରୋଡକ୍ସନ କ୍ଲାସ ଯାହା ରହିଛି ସେ ଇଣ୍ଟ୍ରୋଡକ୍ସନ କ୍ଲାସ ତାଙ୍କର ଆରମ୍ଭ ହେଇଯାଇଛି ଏବେ। ତେବେ ତାଙ୍କର ଯୋଉ ଆଜିଠୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ତାଙ୍କର ବିଧିବଦ୍ଧ ଭାବରେ ପାଠ ପଢା ଆରମ୍ଭ ହେବ ଏବଂ ସେମାନେ ମଧ୍ୟ ତାଙ୍କର ଭବିଷ୍ୟତକୁ ନେଇ ଆଶା ରଖିଛନ୍ତି ଯେ ବାଲେଶ୍ୱର ଯେହେତୁ ଆମେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଥିଲେ, ସେମାନେ ବି ଯାହା କହିବା କଥା ଯେହେତୁ ବାଲେଶ୍ୱରରେ 80 ଜଣ ପ୍ରଫେସର ବର୍ତ୍ତମାନ ଡାକ୍ତର ଲେକ୍ଚର ଯୋଉମାନେ ଅଛନ୍ତି, ଶିକ୍ଷକ ଅଛନ୍ତି ଯୋଉମାନେ 80 ଜଣ ବର୍ତ୍ତମାନ ପାଠ ପଢେଇବେ ସେମାନଙ୍କୁ। ତେଣୁ ସେମାନେ ଅନେକ ଆଶାରେ ଆଶାୟୀ ଅଛନ୍ତି ଯେ ନିଶ୍ଚିତ ତାଙ୍କର ଭବିଷ୍ୟତ ଉଜ୍ଜଳ ହବ, ସେମାନେ ନିଶ୍ଚିତ ତାଙ୍କର ଯୋଉ କ୍ୟାରିୟର ଅଛି ଏଠି ତିଆରି କରିପାରିବେ। ତେଣୁ ସବୁ କିଛି ଦୃଷ୍ଟିରୁ ବର୍ତ୍ତମାନ ଗୁରୁତର ସହ ଫକୀରମୋହନ ଯୋଉ ମେଡିକାଲ କଲେଜ ଅଛି ତାକୁ ଉଦ୍ଘାଟନକୁ ସବୁ ଅପେକ୍ଷା କରିଛନ୍ତି ଏବଂ ପୁରା ଜିଲ୍ଲାବାସୀ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ବାହାରେ ମଧ୍ୟ ଦେଖୁଥିଲୁ, ଯଦି ବା ଯୋଉ ଅଡିଟୋରିୟମ ରହିଛି ସେଠିକି ଯୋଉ ବାହାର ଲୋକ ରହିଛନ୍ତି ତାଙ୍କୁ ଏଲାଉ କରାଯିବନି, କେବଳ ଛାତ୍ରଛାତ୍ରୀ ଆଉ ଅଭିଭାବକ ମାନେ ରହିବେ।
କିନ୍ତୁ ଯେଉଁମାନେ ବାହାରେ ରହିବେ, ବାଲେଶ୍ୱର ବାସୀ ରହିବେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଏତେ ଦିନ ପରେ ଉଦ୍ଘାଟନ ହେବ ବାଲେଶ୍ୱର ମେଡିକାଲ କଲେଜ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କଣ ରହିବ, ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଅର୍ପଣ କରିବେ ଯୋଉ ମେଡିକାଲ କଲେଜ ରହିଛି, ତେଣୁ ତାଙ୍କର କଣ ଅଭିଭାଷଣ ତାକୁ ଦେଖିବା ପାଇଁ ବାହାରେ ମଧ୍ୟ ବଡ ବଡ ଏଲଇଡିର ବ୍ୟବସ୍ଥା କରାଯାଇଛି ଏବଂ ସେ ଏଲଇଡି ମାଧ୍ୟମରେ ବାସୀ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ପୁରା ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ହେଲିପ୍ୟାଡ ନିକଟରେ ବର୍ତ୍ତମାନ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳ ସମସ୍ତେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ, ଅବତରଣ କରିବେ, ଓହ୍ଲେଇବେ, ତାପରେ ବାଲେଶ୍ୱରରେ ବିଧିବଦ୍ଧ ଭାବରେ ମେଡିକାଲ କଲେଜ ଉଦ୍ଘାଟନ ହେବ। ତେଣୁ ସମସ୍ତଙ୍କର ଅପେକ୍ଷାର ଆଉ କିଛି ସମୟ ପରେ ଅବସାନ ହେବ, କାରଣ ଦୀର୍ଘ ଦିନ ସମସ୍ତେ ଅପେକ୍ଷା କରି ରହିଥିଲେ ବାଲେଶ୍ୱର ମେଡିକାଲ କଲେଜକୁ। ପୁଣି ଫକୀର ମୋହନଙ୍କ ନାମରେ ବାଲେଶ୍ୱରରେ ଘରେ ଘରେ ପରିଚିତ ଓଡ଼ିଆ ସାହିତ୍ୟ କହିବାକୁ ଗଲେ ଓଡ଼ିଆ ସାହିତ୍ୟ ଜଗତର ଜଣେ ଫକୀର ମୋହନ ସେନାପତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ନାମରେ ନାମକରଣ କରାଯାଇଛି। ତେଣୁ ନିଶ୍ଚିତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯାହା 11:25 ସମୟ ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବା, ଯାହା ଚିତ୍ର ଦେଖୁଛୁ, ବର୍ତ୍ତମାନ ହେଲିକପ୍ଟର ଆସି ଆକାଶ ମାର୍ଗରେ ଦେଖାଗଲାଣି, ଦୃଶ୍ୟ ହେଲାଣି ଏବଂ ଲୋକମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ହେଲିକପ୍ଟର ଓହ୍ଲେଇବ। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅଛି, ସେ ବର୍ତ୍ତମାନ ହେଲିପ୍ୟାଡ ନିକଟରେ ଆସି ପହଞ୍ଚୁଛି ବର୍ତ୍ତମାନ। ତେଣୁ ମୁଖ୍ୟମନ୍ତ୍ରୀ ଏକରକମର ବାଲେଶ୍ୱର ମେଡିକାଲ ପରିସର ଭିତରକୁ ଆସି ସାରିଲେଣି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ହେବ ବାଲେଶ୍ୱରର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ଆପଣ ସିଧା ଚିତ୍ର ଦେଖିବାକୁ ଚାହିଁବେ, ବର୍ତ୍ତମାନ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଆସି ଅବତରଣ କରୁଛନ୍ତି। ଯୋଉଠି ହେଲିପ୍ୟାଡ ହେଇଥିଲା, ମେଡିକାଲ କ୍ୟାମ୍ପସ ଭିତରେ ହେଲିପ୍ୟାଡ କରାଯାଇଥିଲା ଏବଂ ସେଇ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅବତରଣ କରୁଛନ୍ତି ଏବଂ ଅପେକ୍ଷା ଆଉ କିଛି ସମୟ ଭିତରେ ଉଦ୍ଘାଟନ ହେବ। ତେଣୁ ବର୍ତ୍ତମାନ ସମସ୍ତେ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତ ରାଜନେତା, ସମସ୍ତ ମନ୍ତ୍ରୀ, ସମସ୍ତେ ଏବଂ ବାହାରେ ଦୂରରେ ଡିସପ୍ଲେ ମାଧ୍ୟମରେ ଦେଖୁଥିବା ବାଲେଶ୍ୱରବାସୀ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ସେ ହେଲିକପ୍ଟର ଅବତରଣ କରିବେ ଏବଂ ଅବତରଣ କରିବା ପରେ ଆଜି ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଉଦ୍ଘାଟନ ହେବ। ତେଣୁ ସମସ୍ତଙ୍କର ଯୋଉ ଦୀର୍ଘ ଦିନ ରହିଥିଲା ଆଶା ରହିଥିଲା, ଆଜି ପୂରଣ ହେବାକୁ ଯାଉଛି ଆଉ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ ସମସ୍ତେ ଅପେକ୍ଷା କରି ରହିଛନ୍ତି ହେଲିପ୍ୟାଡ ନିକଟରେ। ବର୍ତ୍ତମାନ ହେଲିପ୍ୟାଡ ମୁଖ୍ୟମନ୍ତ୍ରୀ ଅବତରଣ କରିବେ, ଅବତରଣ କରିସାରିଲେଣି, ବର୍ତ୍ତମାନ ବାହାରକୁ ଆସିବେ ଏବଂ ତାପରେ ଯିବେ ଯୋଉଠି ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ତେଣୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଆଜି ମେଡିକାଲ କଲେଜ ଉଦ୍ଘାଟନ ହେବ, କାରଣ ଦୀର୍ଘ ଦିନ ଲଢେଇ ଥିଲା ମେଡିକାଲ କଲେଜ ପାଇଁ। ବାଲେଶ୍ୱର କ୍ରିୟାନୁଷ୍ଠାନ କମିଟି, ସରକାରୀ କ୍ରିୟାନୁଷ୍ଠାନ କମିଟିର ବାରମ୍ବାର ଦାବି ହେଉଥିଲା ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏବଂ ତାଙ୍କ କଥାକୁ ରକ୍ଷା କରି ଏବଂ ଯେତେବେଳେ ମେଡିକାଲ କଲେଜ ହେଲା, ନାମକରଣକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଦାବି ଥିଲା ଯେ ଫକୀର ମୋହନଙ୍କ ନାମକରଣ, ଆଉ ସମସ୍ତଙ୍କ ନାମ, ସମସ୍ତଙ୍କର ଯୋଉ ଦାବି ଥିଲା ତାକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଫକୀର ମୋହନ ନାମକରଣ, ଫକୀର ମୋହନ ସେନାପତିଙ୍କ ନାମକରଣ ମେଡିକାଲ କଲେଜ କରିଥିଲେ। ତେଣୁ ବର୍ତ୍ତମାନ ଯୋଉ ଆଶା ପୂରଣ ହେବାକୁ ଯାଉଛି, ସବୁ ଜିଲ୍ଲାବାସୀ ଅତ୍ୟନ୍ତ ଖୁସିରେ ସହ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡରୁ ଓହ୍ଲେଇବେ, ତାପରେ ତାଙ୍କୁ ସ୍ୱାଗତ କରାଯିବ। ଜିଲ୍ଲାବାସୀଙ୍କ ପକ୍ଷରୁ, ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପରେ ଉଦ୍ଘାଟନ ହେବ ଆଜି ଫକୀର ମୋହନ ମେଡିକାଲ କଲେଜ। ତେଣୁ ବର୍ତ୍ତମାନ ପୁରା ଦେଖିବା ଯଦି ମାହୋଲ, ସମସ୍ତେ ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ ହେବ ବାଲେଶ୍ୱର ମେଡିକାଲ କଲେଜ ଏବଂ ବିଧିବଦ୍ଧ ଭାବରେ ପାଠ ପଢା ଆରମ୍ଭ ହେବ। ଏବଂ ଉନ୍ନତ ଚିକିତ୍ସା କ୍ଷେତ୍ରରେ ଯଦି ଦେଖିବା, ଉନ୍ନତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବାଲେଶ୍ୱରବାସୀ ଉନ୍ନତ ଚିକିତ୍ସା ପାଇପାରିବେ, ସେମାନେ ଯାହା ଆଶା ରଖିଛନ୍ତି ମେଡିକାଲ କଲେଜକୁ ନେଇ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ସମସ୍ତେ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବର୍ତ୍ତମାନ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପୁରା ଅବତରଣ କରିସାରିଛି ଆଉ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ବାହାରିବେ ଏବେ କିଛି ସମୟ ପରେ ହେଲିକପ୍ଟର ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବାଲେଶ୍ୱର ସଦର ଜୀବନପତି ଦାସ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲାପାଳ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମେଡିକାଲ କଲେଜ କିଭଳି ଭାବରେ ଉଦ୍ଘାଟନ କରାଯିବ। ତେଣୁ ବର୍ତ୍ତମାନ ଯାହା ରହିଛି ସମସ୍ତଙ୍କର ଶେଷ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ, ଅବତରଣ କରି ସାରିଲେଣି। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ୱାଗତ କରାଯିବ। ବର୍ତ୍ତମାନର ପ୍ରଥମ ପର୍ଯ୍ୟାୟ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପରେ ଯୋଉ ମେଡିକାଲ କଲେଜ ଉଦ୍ଘାଟନ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳ ବର୍ତ୍ତମାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯାହା ପ୍ରୋଟୋକଲ ରହିଛି, ପ୍ରୋଟୋକଲ ନିୟମ ଅନୁସାରେ ସ୍ୱାଗତ କରିବେ। ବାଲେଶ୍ୱର ମନ୍ତ୍ରୀମାନଙ୍କ ପାଖରୁ ଆରମ୍ଭ କରି ଯୋଉମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲାଉଛନ୍ତି। ଆମେ ଆପଣଙ୍କୁ ସିଧା ଚିତ୍ର ଯାହା ଦେଖାଉଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଓହ୍ଲାଉଛନ୍ତି ଏବଂ ହେଲିକପ୍ଟର ଓହ୍ଲାଇବା ପରେ ବର୍ତ୍ତମାନ ହେଲିକପ୍ଟର ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ଓହ୍ଲେଇ ବର୍ତ୍ତମାନ ତାଙ୍କୁ ସ୍ୱାଗତ ଜିଲ୍ଲାପାଳଙ୍କ ଦ୍ୱାରା ଫୁଲ ଦିଆଯାଉଛି ଏବଂ ତାପରେ ଅଶ୍ୱିନୀ କୁମାର ପାତ୍ର, ସାଂସଦ ରବୀନ୍ଦ୍ର ଜେନା ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ତେବେ ମୋଟାମୋଟି ଭାବରେ ପୁରା ଦେଖିବା ବର୍ତ୍ତମାନ ମାହୋଲ ପୁରା ସମସ୍ତଙ୍କ ଉତ୍ସାହରେ ଅଛି, ମାହୋଲ ପୁରା ଖୁସି ଖେଳି ଯାଇଛି, କାରଣ ବହୁତ ଦିନ ଅପେକ୍ଷା ଥିଲା ବାଲେଶ୍ୱର ମେଡିକାଲ କଲେଜ, ଆଉ ବର୍ତ୍ତମାନ ମେଡିକାଲ କଲେଜ ର ପ୍ରତିଷ୍ଠା ହବାର ସମୟ ଆଖି ଆଗରେ ଆସି ପହଞ୍ଚି ଯାଇଛି। ଆଉ କେଇ ସମୟ କେଇ ମୁହୂର୍ତ୍ତ ମଧ୍ୟରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ଅବତରଣ କରିସାରିଲେଣି ଏବଂ ତାଙ୍କ ପାଖରେ ଅନନ୍ତ ଦାସ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଛିଡା ହେଇଛନ୍ତି, ଯୋଉମାନେ ବର୍ତ୍ତମାନ ଯିବେ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଏବଂ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ପରେ ବର୍ତ୍ତମାନ ଯୋଉ ପାଇଲଟ ଗାଡି ଥିଲା ବର୍ତ୍ତମାନ ସିଏ ପ୍ରସ୍ତୁତ ହଉଛି, ଯୋଉ ନବା ପାଇଁ ଯୋଉ ଏସ୍କର୍ଟ ଗାଡି ରହିଛି ସିଏ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ହଉଛି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯୋଉ ଫକୀର ମୋହନଙ୍କ ମାଲ୍ୟାର୍ପଣ ଯୋଉଠି ପ୍ରତିମୂର୍ତ୍ତି ଅଛି ସେଠି ଉଦ୍ଘାଟନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଜିଲ୍ଲାବାସୀ ଉତ୍କଣ୍ଠାର ସହ ଆମେ ଆପଣଙ୍କୁ ଯାହା ଚିତ୍ର ଦେଖୁଛୁ ଯେ ପୁରା ଜିଲ୍ଲାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ବାଲେଶ୍ୱରବାସୀଙ୍କ ଗହଣରେ। ଦୀର୍ଘ ଦିନ ପରେ ବାଲେଶ୍ୱରବାସୀଙ୍କ କଥା ମୁଖ୍ୟମନ୍ତ୍ରୀ ରକ୍ଷା କରିଛନ୍ତି। ଫକୀର ମୋହନଙ୍କ ନାମରେ ନାମକରଣ ହେଇଛି ବାଲେଶ୍ୱରର ମେଡିକାଲ କଲେଜ ଏବଂ ତା ସହିତ ଯୋଉ ଉଦ୍ଘାଟନ ମଧ୍ୟ ଆଜି ହେବ। 100 ଜଣ ପିଲା ଆଡମିସନ ହେଇସାରିଛନ୍ତି ଆଉ ସମସ୍ତେ ନାମ ଲେଖେଇବେ ଏବଂ ନାମ ଲେଖିବା ପରେ ଆଜିଠୁ ପାଠ ପଢା ଆରମ୍ଭ ହେବ। ବିଧିବଦ୍ଧ ଭାବରେ ସେମାନେ ପାଠ ପଢିବେ। ଆଉ ଯାହା ଆମେ ଛାତ୍ରଛାତ୍ରୀଙ୍କ ସହ କଥା ହେଉଥିଲୁ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଉତ୍ସାହ ରହିଛି, କାରଣ ସେମାନେ ମଧ୍ୟ ଯେହେତୁ ଫକୀରମୋହନ କଲେଜ ଏତେ ବଡ ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ କଲେଜ ନାମକରଣ କରାଯାଇଛି, ସେ କଲେଜରେ ସେମାନେ ପାଠ ପଢିବାକୁ ସୁଯୋଗ ପାଇବେ, ତାହେଲେ ନିଶ୍ଚିତ ସେମାନଙ୍କ ମଧ୍ୟରେ ଆଗ୍ରହ ଅଛି ସେମାନେ ଭବିଷ୍ୟତରେ ଜଣେ ବଡ ବଡ ଡାକ୍ତର ହେବେ। ତେଣୁ ତା ସହିତ ସେମାନେ ମଧ୍ୟ ଆଉ ଯୋଉ ଇତିହାସର ପ୍ରଥମ ପୃଷ୍ଠାରେ ଯୋଉ ଦେଖିବା, ଯୋଉ ନୂଆ ନୂଆ ଛାତ୍ରଛାତ୍ରୀ ମାନଙ୍କ ନାମ ଲେଖାଯାଉଛି, ସେମାନେ ଇତିହାସର ପ୍ରଥମ ପୃଷ୍ଠାରେ ସେମାନଙ୍କ ନାଁ ରହିବ ପ୍ରଥମ ବର୍ଷର ଛାତ୍ର ଭାବରେ। ତେଣୁ ସମସ୍ତଙ୍କର ରହିଛି, ଉତ୍କଣ୍ଠା ରହିଛି ଯେ ଆଜି ଉଦ୍ଘାଟନ ହେବ, ବିଧିବଦ୍ଧ ଭାବରେ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ବାହାରି ତାଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ ଯୋଉ ରହିଛି ପାଇଲଟ ଗାଡିରେ ସେ ବର୍ତ୍ତମାନ ଯାଉଛନ୍ତି ଯୋଉ ଜାଗା ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଅଛି, ତାଙ୍କୁ ସ୍ୱାଗତ ପାଇଁ ମଧ୍ୟ ଜୋରଦାର ବ୍ୟବସ୍ଥା କରାଯାଇଛି। ବାଜା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜସଜ୍ଜାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ଦେଖିବା ଯଦି ବର୍ତ୍ତମାନ ବାଲେଶ୍ୱର ସାଂସଦଙ୍କ ଘର ଯୋଉ ପ୍ରଥମେ ରହିଛି ଏବଂ ତାପରେ ଜିଲ୍ଲାପାଳଙ୍କର ଗାଡି ରହିଛି ଏବଂ ପୁରା ଦେଖିବା ଯଦି ସମସ୍ତେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯୋଉ ରହିଛି ଆମର ଫକୀର ମୋହନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଉଦ୍ଘାଟନ ହେବ ବାଲେଶ୍ୱରର ମେଡିକାଲ କଲେଜ। ଦୀର୍ଘ ଦିନ ପରେ ଦାବି ପରେ ମେଡିକାଲ କଲେଜ ଯୋଉ ବାଲେଶ୍ୱରରେ ପ୍ରତିଷ୍ଠା ହେଇଛି ତାହା ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ଯୋଉ ରହିଛି, ସମସ୍ତେ ବର୍ତ୍ତମାନ ଯୋଉ ଚାହିଁକି ଏତେ ଦିନ ଧରି ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହଉ, ବର୍ତ୍ତମାନ ସମସ୍ତଙ୍କର ଆଶା ପୂରଣ ହେବାକୁ ଯାଉଛି। ଆଉ ସମସ୍ତେ ବର୍ତ୍ତମାନ ସେଇ ଯୋଉ ଅପେକ୍ଷା, ସେ ମୁହୂର୍ତ୍ତ ବର୍ତ୍ତମାନ ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଯେତେବେଳେ ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱରରେ ଆରମ୍ଭ ହେବ। ତେଣୁ ଯେତେ ଅପେକ୍ଷା ଥିଲା ସମସ୍ତଙ୍କର ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ତେଣୁ ପୁରା ବାଲେଶ୍ୱରବାସୀ ଜୋରସୋରରେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀକୁ। କେବଳ ହେଲିପ୍ୟାଡ ପାଖରେ ଯୋଉମାନେ କ୍ୟାମ୍ପସ ଭିତରେ ଅଛନ୍ତି ନୁହଁ, ପୁରା ଜିଲ୍ଲା ସାରା ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ଅପେକ୍ଷା କରିଛନ୍ତି ଯେ ଆଜି ମେଡିକାଲ କଲେଜ ଆରମ୍ଭ ହେବ ଆଉ ଆଗାମୀ ଦିନରେ ଉନ୍ନତ ଚିକିତ୍ସା ମିଳିବ। ସେଇଟା ସବୁଠୁ ବଡ କଥା, କାରଣ ବାଲେଶ୍ୱର ଜିଲ୍ଲାରେ କେବଳ ବାଲେଶ୍ୱରବାସୀ ନୁହଁ, ବାଲେଶ୍ୱରକୁ ଛାଡି ଯଦି ଆମେ ଦେଖିବା ବାଲେଶ୍ୱର ପାଖଆଖ ଅଞ୍ଚଳ ଯୋଉ ରହୁଛି, ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ଅଧିକାଂଶ ରୋଗୀ ବାଲେଶ୍ୱର ଉପରେ ନିର୍ଭର କରିଥାନ୍ତି, ବାଲେଶ୍ୱରର ମେଡିକାଲ ଉପରେ ନିର୍ଭର କରିଥାନ୍ତି। ତେଣୁ ବର୍ତ୍ତମାନ ଯୋଉ ଉନ୍ନତ ଚିକିତ୍ସା, ଆଉ ଉନ୍ନତ ଚିକିତ୍ସା ପାଇଁ ସେମାନଙ୍କୁ କଟକ ଯିବାକୁ ପଡିବନି କିମ୍ବା ଭୁବନେଶ୍ୱର ଯିବାକୁ ପଡିବନି, ସେମାନେ ବାଲେଶ୍ୱର ତାଙ୍କ ହାତ ଆଗରେ ସବୁ ଚିକିତ୍ସା ପାଇପାରିବେ। ତେଣୁ ଦୀର୍ଘ ଦିନର ଯୋଉ ଅପେକ୍ଷା ଥିଲା ଆଜି ପୂରଣ ହେବାକୁ ଯାଉଛି, ଯାହାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ମୋଟାମୋଟି ଯଦି ଦେଖିବା ବର୍ତ୍ତମାନ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ତେଣୁ ଅନ୍ୟପଟେ ଦେଖିବା ଯଦି ବର୍ତ୍ତମାନ।
ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ କରାଯିବ, ଯାହା ଦାବି ଥିଲା 13 ବର୍ଷ ଧରି ଦାବି ଏବଂ ଆନ୍ଦୋଳନ କରାଯାଉଥିଲା। ଆଜି ସବୁ ଦାବି ଏବଂ ଆନ୍ଦୋଳନ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବାଲେଶ୍ୱର ପାଇଁ ସେହି ଐତିହାସିକ ଦିନ ଆଜି ଆସିକି ପହଞ୍ଚି ଯାଇଛି। ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ କରାଯାଇଛି। 2014 ଅକ୍ଟୋବର 28 ତାରିଖରେ ଶିଳାନ୍ୟାସ କରାଯାଇଥିଲା ଏବଂ ଆଜି ଏହାକୁ ଲୋକାର୍ପଣ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ପୁରା ପାରମ୍ପରିକ ନୃତ୍ୟ ଏବଂ ପାରମ୍ପରିକ ସଙ୍ଗୀତରେ ବର୍ତ୍ତମାନ ସଜେଇ ହୋଇଯାଇଛି ବାଲେଶ୍ୱର। ସମସ୍ତେ ବର୍ତ୍ତମାନ ଜିଲ୍ଲାବାସୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। କିଛି ସମୟ ପରେ ଫକୀର ମୋହନଙ୍କର ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ କରାଯିବ। ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେ ଦାବିର ପ୍ରତୀକ୍ଷାର ଅନ୍ତ ଘଟୁଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜ ପାଇଁ ନାମଲେଖା ପ୍ରକ୍ରିୟା ମଧ୍ୟ ସରିଛି। ପ୍ରଫେସରଙ୍କ କଥା କହିବା, ରିଡରଙ୍କ କଥା କହିବା, ଡାକ୍ତରଙ୍କ କଥା କହିବା, ସମସ୍ତଙ୍କର ନିଯୁକ୍ତି ପ୍ରକ୍ରିୟା ସରିଯାଇଛି, ନାମଲେଖା ପ୍ରକ୍ରିୟା ସରିଯାଇଛି। କେବଳ ଅପେକ୍ଷା ରହିଛି ଲୋକାର୍ପଣକୁ। ଲୋକାର୍ପଣର କିଛି ସମୟ ପରେ ଲୋକାର୍ପଣ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ଯାଇଛନ୍ତି। ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ। ଏହା ସହ ବାଲେଶ୍ୱରବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି ଆମେ କହିପାରିବା। ଫକୀରମୋହନ ସରକାରୀ ମେଡିକାଲ କଲେଜର ଶୁଭାରମ୍ଭ ହେବାକୁ ଯାଉଛି। କିଛିଦିନ ପୂର୍ବରୁ ଭୀମଭୋଇ ମେଡିକାଲ କଲେଜର ମଧ୍ୟ ଲୋକାର୍ପଣ କରାଯାଇଥିଲା। ପୁଣି ଆଜି ବାଲେଶ୍ୱର ପାଇଁ ଏକ ଐତିହାସିକ ଦିନ ଆସିକି ପହଞ୍ଚି ଯାଇଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। 13 ବର୍ଷର ସେହି ଆନ୍ଦୋଳନ, ସେହି ଦାବି ବର୍ତ୍ତମାନ ରୂପ ନେଇଛି ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେହି ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରବାସୀଙ୍କ ପାଇଁ। ବେଶ ଖୁସି ଏବଂ ଉତ୍ସାହ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ଫକୀରମୋହନ ମେଡିକାଲ କଲେଜକୁ ଲୋକାର୍ପଣ କରିବା ପାଇଁ ଜିଲ୍ଲାବାସୀମାନେ ଏକାଠି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଇଛନ୍ତି, ସ୍ୱାଗତ କରିଛନ୍ତି। କେବଳ ଯେ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି, ରିଡରମାନେ ଅଛନ୍ତି, ପ୍ରଫେସର, ସେମାନଙ୍କୁ ନିଯୁକ୍ତି ମିଳିବ ତାହା ନୁହେଁ, ବାଲେଶ୍ୱରବାସୀଙ୍କ ପାଇଁ ମଧ୍ୟ ଏହା ବେଶ ଉପକୃତ ହୋଇପାରିବେ ବାଲେଶ୍ୱରବାସୀ ଏହାଦ୍ୱାରା। ଏଥିପାଇଁ ସେମାନଙ୍କୁ ଆଉ କଟକ କି ଭୁବନେଶ୍ୱର ଚିକିତ୍ସା ପାଇଁ ଯିବାକୁ ପଡ଼ିବନି। ସେପଟେ ଯଦି ଆମେ କହିବା, ପଡ଼ୋଶୀ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଏହା ବେଶ ସହାୟକ ହୋଇପାରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ବେଶ ସହାୟକ ହୋଇପାରିବ ଏହି ମେଡିକାଲ କଲେଜ। ଐତିହାସିକ ଦିନ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରବାସୀଙ୍କ ପାଇଁ। ସେହି ଐତିହାସିକ ମୁହୂର୍ତ୍ତ ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ ହେବାକୁ ଯାଉଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ମେଡିକାଲଙ୍କ ନାମରେ ମେଡିକାଲ କଲେଜକୁ ବର୍ତ୍ତମାନ ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପ୍ରୋଟୋକଲ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଫକୀରମୋହନ ମେଡିକାଲ କଲେଜର ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ଲୋକାର୍ପଣ କରାଯିବ ମେଡିକାଲ କଲେଜକୁ। ପ୍ରସ୍ତୁତି ସରିଛି। ଜିଲ୍ଲାବାସୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ନାମଲେଖା ଅଲରେଡି ସରିଯାଇଛି, ପ୍ରକ୍ରିୟା ସରିଯାଇଛି, ସେମାନଙ୍କର ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇଯିବ। ତେବେ ନେଇ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, କେବଳ ଯେ ଛାତ୍ରଛାତ୍ରୀମାନେ ଏହି କଲେଜରେ ପାଠ ପଢ଼ିବେ ଏବଂ ଯେଉଁ ଡାକ୍ତର ଅଛନ୍ତି, ରିଡର ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବ ତାହା ନୁହେଁ, ଯେଉଁ ଉତ୍ତର ଓଡ଼ିଶା କଥା କହିବା କି ପଡ଼ୋଶୀ ପଶ୍ଚିମବଙ୍ଗ କଥା କହିବା, ଯେଉଁମାନେ ନିର୍ଭର କରୁଥିଲେ ଅନ୍ୟ ଡାକ୍ତରଖାନା ଉପରେ, ସେମାନେ ମଧ୍ୟ ଏହି ଡାକ୍ତରଖାନା ଦ୍ୱାରା ବେଶ ଉପକୃତ ହୋଇପାରିବେ। ସତ୍ୟଜିତ।
ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୁଁ କହି ରଖେ, ବର୍ତ୍ତମାନ ଯାହା ଅପଡେଟ୍ ଅଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉଠି ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଅଛି ସେଠାରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ତାଙ୍କ ପୂର୍ବରୁ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଯୋଉ ରହିଛନ୍ତି ଅଶ୍ୱିନୀ କୁମାର ଚୌବେ ଏବଂ ଅନନ୍ତ ଦାସ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡି ବର୍ତ୍ତମାନ ପହଞ୍ଚି ଯାଇଛି। ତାଙ୍କର ଏସ୍କର୍ଟ ଗାଡି ବର୍ତ୍ତମାନ ପହଞ୍ଚିଲାଣି। ଯୋଉ ପ୍ରତିମୂର୍ତ୍ତି ରହିଛି, ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ପାଖରେ ଏସ୍କର୍ଟ ଗାଡି ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଗାଡିରୁ ବର୍ତ୍ତମାନ ବାହାରିବେ ଏବଂ ଉନ୍ମୋଚନ କରାଯିବ। ବର୍ତ୍ତମାନ ଦୀର୍ଘ ଦିନ ଅପେକ୍ଷା ପରେ ବର୍ତ୍ତମାନ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ପୁରା ପହଞ୍ଚି ସାରିଛନ୍ତି ପାଖରେ, ବର୍ତ୍ତମାନ ଉନ୍ମୋଚନ କରାଯାଉଛି। ଯାହା ଆମ ପାଖରେ ଦୃଶ୍ୟ ରହିଛି, ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉନ୍ମୋଚନ କରିବେ ଯୋଉ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଅଛି। ଯେହେତୁ ଫକୀର ମୋହନଙ୍କ ନାମରେ ନାମକରଣ କରାଯାଇଛି ମେଡିକାଲ କଲେଜକୁ, ସେଥିପାଇଁ ଫକୀର ମୋହନଙ୍କର ପ୍ରତିମୂର୍ତ୍ତି ମଧ୍ୟ ମେଡିକାଲ କଲେଜ ଆଗରେ ଉପସ୍ଥାପିତ କରାଯାଇଛି ଏବଂ ସେ ମେଡିକାଲ ଉନ୍ମୋଚନ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ବର୍ତ୍ତମାନ ଆମକୁ ସିଧା ଚିତ୍ର ଯାହା ଆସୁଛି, ବର୍ତ୍ତମାନ ଯୋଉ ଫକୀର ମୋହନଙ୍କ ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଯୋଉ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉନ୍ମୋଚନ ପରେ ତାଙ୍କୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯିବ। ପୁଷ୍ପମାଲ୍ୟ ଅର୍ପଣ ପରେ ଉଦ୍ଘାଟନ କରାଯିବ ବାଲେଶ୍ୱର ମେଡିକାଲ କଲେଜ। ବର୍ତ୍ତମାନ ଫକୀର ମୋହନଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ପାଖରେ ଏବଂ ବର୍ତ୍ତମାନ ଆରମ୍ଭ ହେବ ଯୋଉ ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ। ସେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ବର୍ତ୍ତମାନ ଯାହା ଆମ ପାଖରେ ଚିତ୍ର ଅଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହେଲା ଫକୀର ମୋହନଙ୍କ ପ୍ରତିମୂର୍ତ୍ତି ଏବଂ ଏହାପରେ ପୁଷ୍ପମାଲ୍ୟ ଅର୍ପଣ ହେବ। ତାପରେ ଯୋଉ ବିଧିବଦ୍ଧ ଭାବରେ ମେଡିକାଲ କଲେଜ ଉଦ୍ଘାଟନ କରାଯିବ, ଦୀର୍ଘ ଦିନ ବାଲେଶ୍ୱରବାସୀଙ୍କ ଦାବି। ଆଉ ଯାହା ଆମ ପାଖରେ ପୁରା ଚିତ୍ର ମିଳୁଛି, ଚାରିପଟେ ଲୋକ ରହିଛନ୍ତି ଆଉ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ କାରଣ ଏ ଦିନକୁ। ତେଣୁ ଆଜି ବହୁତ ଉତ୍ସାହରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ବାଜା, ବିଭିନ୍ନ ପ୍ରକାର ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଦୀର୍ଘ ଦିନ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରରେ ମେଡିକାଲ କଲେଜ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହୋଇଛି ଫକୀରମୋହନଙ୍କ ପ୍ରତିମୂର୍ତ୍ତି। ବର୍ତ୍ତମାନ ମେଡିକାଲ କଲେଜ ଉଦ୍ଘାଟନ ହେବ। ଦୀର୍ଘ ଦିନର ଦାବି ଯୋଉ ବାଲେଶ୍ୱରବାସୀଙ୍କର ରହିଥିଲା, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ମେଡିକାଲ ଯୋଉ ରହିଛି ଉଦ୍ଘାଟନ କରିବେ, ଯୋଉ ଫଳକ ରହିଛି ତାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୋଟାମୋଟି ଭାବରେ ପୁରା ଜିଲ୍ଲାବାସୀଙ୍କର ଯୋଉ ଦୀର୍ଘ ଦିନର ଥିଲା ଅପେକ୍ଷା ଥିଲା ଯେ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଉନ୍ନତମାନର ଚିକିତ୍ସା ମିଳିବ, ତା ସହିତ ବାଲେଶ୍ୱରରେ ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କ ପାଠ ପଢିବାକୁ ବାହାରକୁ ଯିବାକୁ ନାହିଁ, ସେମାନେ ବାଲେଶ୍ୱରରେ ହିଁ ପାଠ ପଢିପାରିବେ। ଆଜି ସବୁ କିଛି ଆଶା ପୂରଣ ହେବାକୁ ଯାଉଛି। ଆଉ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଯୋଉ ମାଲ୍ୟାର୍ପଣ ପରେ ବର୍ତ୍ତମାନ ଉନ୍ମୋଚନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନ ହେଲା, ଯାହା ମଧ୍ୟ ଆମ ପାଖରେ ବର୍ତ୍ତମାନ ଚିତ୍ର ରହିଛି। ଆମେ ଉଦ୍ଘାଟନ ବର୍ତ୍ତମାନ ହେଲା ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ବାଲେଶ୍ୱରର ଫକୀର ମୋହନ ମେଡିକାଲ କଲେଜ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଉଦ୍ଘାଟନ ହେଲା ବାଲେଶ୍ୱରର ମେଡିକାଲ କଲେଜ, ଯାହାକୁ ନେଇ ଦୀର୍ଘ ଦିନର ଅପେକ୍ଷା ଥିଲା ଲୋକଙ୍କର, ଦାବି ଥିଲା ଲୋକଙ୍କର, ଆଜି ପୂରଣ ହେବ। ଏବଂ ଆଜି ନିଶ୍ଚିତ ଆଜି ବର୍ତ୍ତମାନ ଉଦ୍ଘାଟନ ହେଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲେଶ୍ୱର ଯୋଉ ମେଡିକାଲ କଲେଜ ରହିଛି। ତେଣୁ ମୋଟାମୋଟି ଭାବରେ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଯୋଉ ଆନ୍ଦୋଳନ ରହିଥିଲା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆଉ ସମସ୍ତେ ଯୋଉ ଅପେକ୍ଷା କରିଥିଲେ ବର୍ତ୍ତମାନ ତା ପୂରଣ ହୋଇଛି। ବର୍ତ୍ତମାନ ଉଦ୍ଘାଟନ ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇଛି ବାଲେଶ୍ୱର ମେଡିକାଲ କଲେଜ। ଏବେ ଏହାପରେ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଯିବେ ଅଡିଟୋରିୟମ ଏବଂ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ପ୍ରଥମ ବର୍ଷରେ ନାମ ଲେଖେଇଛନ୍ତି ଯୋଉ ଛାତ୍ରଛାତ୍ରୀ, ସେମାନଙ୍କୁ ଅଭିଭାଷଣ ଦେବେ, ତାଙ୍କୁ ୱିଶେଷ ଜଣେଇବେ, ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ଆଜି ତାକୁ ଶୁଭକାମନା ଦେବେ। ତେଣୁ ମୋଟାମୋଟି ବର୍ତ୍ତମାନ ଆମେ ଯାହା ଚିତ୍ର ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇସାରିଛି ବାଲେଶ୍ୱରର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ଏବଂ
ବାଲେଶ୍ୱରର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ଉନ୍ମୋଚନ କରାସରିଛି। ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ସହ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ମଧ୍ୟ ଲୋକାର୍ପଣ କରିଛନ୍ତି। କିଛି ସମୟ ପରେ ମେଡିକାଲ କଲେଜର ଲୋକାର୍ପଣ କରାଯିବ। ଯେଉଁ ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି, ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସରିଛି। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ପ୍ରଫେସର ଏବଂ ଡାକ୍ତରମାନେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ମେଡିକାଲର ଉନ୍ମୋଚନ ପାଇଁ। ବାଲେଶ୍ୱରବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି ଆମେ କହିପାରିବା। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ପୁରା ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ସଜେଇ ହୋଇଯାଇଛି ପାରମ୍ପରିକ ନୃତ୍ୟ ଏବଂ ଗୀତରେ। ସମସ୍ତେ ଉତ୍ସବର ସହ ପାଳନ କରୁଛନ୍ତି ଏହି ଦିନଟିକୁ। ଚିତ୍ର ଆପଣ ଦେଖୁଛନ୍ତି, ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ ଆଜି କରାଯିବ। 2014 ଅକ୍ଟୋବର 28 ତାରିଖରେ ଶିଳାନ୍ୟାସ କରାଯାଇଥିଲା, ଆଉ ଆଜି ଏହାର ଲୋକାର୍ପଣ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ମେଡିକାଲର ଲୋକାର୍ପଣ କରିବେ। ଏହା ପୂର୍ବରୁ ଚିତ୍ର ଆପଣ ଦେଖୁଥିଲେ, ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଉଥିଲା। ବାଲେଶ୍ୱରର ସେହି ବରପୁତ୍ର ଫକୀରମୋହନ ସେନାପତିଙ୍କ ନାମରେ ମେଡିକାଲକୁ ନାମିତ କରାଯାଇଛି। ଆଜି ସେହି ମେଡିକାଲ କଲେଜର ଲୋକାର୍ପଣ କରାଯିବ। ଦୀର୍ଘ ବର୍ଷର ଯେଉଁ ଦାବି ଥିଲା, ଯେଉଁ ଆନ୍ଦୋଳନ ଥିଲା, ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। 100 ସିଟ୍ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଲୋକାର୍ପଣ କରାଯିବ। ନାମଲେଖା ପ୍ରକ୍ରିୟା ସରିଯାଇଛି। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। ପାଠପଢ଼ା ଆରମ୍ଭ ହୋଇଯିବ। ଏହାପରେ ମେଡିକାଲ କଲେଜରେ ଅଧ୍ୟାପକ ହୁଅନ୍ତୁ, ରିଡର ହୁଅନ୍ତୁ ଏବଂ ପ୍ରଫେସରମାନଙ୍କର ମଧ୍ୟ ନିଯୁକ୍ତି ସରିଛି। 13 ବର୍ଷ ଧରି ଯେଉଁ ଦାବି ହେଉଥିଲା, ଯେଉଁ ଆନ୍ଦୋଳନ ହେଉଥିଲା, ତାହାର ପ୍ରତୀକ୍ଷାର ଅନ୍ତ ଘଟିଛି। ଫକୀରମୋହନ ସରକାରୀ ମେଡିକାଲ କଲେଜର ଶୁଭାରମ୍ଭ ହେବାକୁ ଯାଉଛି। ସଜେଇ ହୋଇଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ପାରମ୍ପରିକ ନୃତ୍ୟ, ପାରମ୍ପରିକ ସାଜସଜ୍ଜାରେ ବାଲେଶ୍ୱରବାସୀ ବର୍ତ୍ତମାନ ସଜେଇ ହୋଇଛନ୍ତି। ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ ମୁହୂର୍ତ୍ତକୁ। ଐତିହାସିକ ଦିନ ଆଜି କହିପାରିବା ବାଲେଶ୍ୱରବାସୀଙ୍କ ପାଇଁ। ପରବର୍ତ୍ତୀ ସମୟରେ ଏହାକୁ ସୁପର ସ୍ପେଶାଲିଟି ମାନ୍ୟତା ଦେବା ସକାଶେ ମଧ୍ୟ ପଦକ୍ଷେପ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ଯାହା ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଥିଲେ। ତେବେ ମେଡିକାଲ କଲେଜ ଆରମ୍ଭ ହେବା ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ଏହାକୁ ବାଲେଶ୍ୱର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ କରିଛନ୍ତି। ଚିତ୍ର ଦେଖୁଛନ୍ତି ଆପଣ, ପାରମ୍ପରିକ ବେଶଭୂଷାରେ ବର୍ତ୍ତମାନ ସଜେଇ ହୋଇଛନ୍ତି ଜିଲ୍ଲାବାସୀ, ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସ୍ୱାଗତ କରୁଛନ୍ତି ସେହି ଐତିହାସିକ ମୁହୂର୍ତ୍ତକୁ। ବର୍ତ୍ତମାନ ବାଲେଶ୍ୱରବାସୀ ଉପକୃତ ହେବେ ଏହି ମେଡିକାଲ କଲେଜ ଦ୍ୱାରା। ଆଉ ଯିବାକୁ ପଡ଼ିବନି ଦୂର ଦୂରାନ୍ତର, ନିଜ ଜାଗାରେ ହିଁ ଚିକିତ୍ସାର ସବୁ ସୁବିଧା ସେମାନେ ପାଇପାରିବେ। ଉନ୍ନତ ମାନର ଚିକିତ୍ସା କଥା କହିବା, ଗୁଣାତ୍ମକ ଚିକିତ୍ସା କଥା କହିବା, ଚିକିତ୍ସାର ଉପକୃତ ହୋଇପାରିବେ। ବର୍ତ୍ତମାନ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଫକୀରମୋହନ ମେଡିକାଲ କଲେଜ ପରିସରରୁ। ଏହା ପୂର୍ବରୁ ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ, ଉନ୍ମୋଚନ କରିଥିଲେ ଏବଂ ବର୍ତ୍ତମାନ ଫକୀରମୋହନ ମେଡିକାଲ କଲେଜ ସ୍କୁଲ ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ମଧ୍ୟ ଉପସ୍ଥିତ ଅଛନ୍ତି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ନାମଲେଖା ପ୍ରକ୍ରିୟା ସରିଯାଇଛି ଏବଂ ଏହାସହ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀଙ୍କର ନିଯୁକ୍ତି ବି ସରିଯାଇଛି। ବର୍ତ୍ତମାନ କେବଳ ଲୋକାର୍ପଣର ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏହାପରେ ସବୁ ସୁବିଧା ବର୍ତ୍ତମାନ ବାଲେଶ୍ୱରବାସୀଙ୍କୁ ମିଳିପାରିବ। କେବଳ ବାଲେଶ୍ୱରବାସୀ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ କଥା କହିବା, ସେମାନେ ମଧ୍ୟ ଏହି ମେଡିକାଲ କଲେଜ ଦ୍ୱାରା ବେଶ୍ ଉପକୃତ ହୋଇପାରିବେ। ଦୀର୍ଘ ଦିନର ଦାବି ବର୍ତ୍ତମାନ ରୂପ ନେଇଛି ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେହି ମୁହୂର୍ତ୍ତ ଆଜି ବାଲେଶ୍ୱରବାସୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଫକୀରମୋହନ ମେଡିକାଲ କଲେଜ ପରିସରରୁ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି।